କାର୍ଯ୍ୟ ଯେଉଁଟାକି ଚାଲିଛି ଆଜି ପରମ୍ପରା ମୁତାବକ ଆମେ ଚୈତ୍ର ପୂର୍ଣ୍ଣିମା ତିଥିରେ 5 ଗୋଟି ନାହା ବୁଡ଼ି ରହିଥାଏ, ଯେଉଁଟାକି ନନ୍ଦା ଭଦ୍ରା ନାହା। ଏବଂ ଆମେ ଉପରକୁ ତ ବର୍ତ୍ତମାନ ସୁଦ୍ଧା କାଢ଼ି ସାରିଲୁ 5 ଗୋଟି ନାହା। ୟା ପରେ ଆମର ମରାମତି କାର୍ଯ୍ୟ କରାଯିବ। ମରାମତି ହେଇସାରିବା ପରେ ଯେଉଁଟାକି 7 ତାରିଖରୁ ମହାରଣା ସେବକମାନେ ଆସିବେ, ସେଦିନଠାରୁ ଚାପ ନିର୍ମାଣ କାର୍ଯ୍ୟ କରାଯିବ। ଏବଂ ଆଗାମୀ ଯେଉଁଟାକି 10 ତାରିଖରେ ଅକ୍ଷୟ ତୃତୀୟା ପଡ଼ିଅଛି, ସେଥିପାଇଁକା ବି ଆମର ଯେତେକ ପନ୍ତି ଛାମୁଣ୍ଡିଆ ଏବଂ ରଥ ଖଳା ୟାକୁ ବି ଆମେ ନିର୍ମାଣ କରିବୁ। ଏବଂ 3 ଖଣ୍ଡ ଧଉରା କାଠ ବି ଆମେ ମହଜୁଦ, 12 ଫୁଟିଆ ଧଉରା କାଠ ବି ମହଜୁଦ କରି ରଖିବୁ। ସେଇଦିନ ବି ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହୁଏ। ଆଜ୍ଞାମାଳ ବିଜେ ହେଇସାରିବା ପରେ ସେଦିନଠାରୁ ରଥ କାର୍ଯ୍ୟ ଅନୁକୂଳ କରାଯାଏ ଏବଂ ଆମର ଯେତକ ରଥରେ ସମ୍ପୃକ୍ତ ସେବକମାନେ ଶାଢ଼ୀ ବନ୍ଧେଇ ସେଇଦିନଠାରୁ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ରହିଥାନ୍ତି।
ରଥ କାଠ
ଏହାପରେ ତ ଆମର ଗୋଟେ 102 ଖଣ୍ଡ କାଠ ତ ପୁରୀରେ ପହଞ୍ଚି ସାରିଛି ମହାଖଳାରେ। ଏହାପରେ ବି ପର୍ଯ୍ୟାୟ ପର୍ଯ୍ୟାୟ କାଠ ଆସିବ। ଏହାପରେ ଫାଶୀ କାଠ, ଯେଉଁଟାକି ପ୍ରଥମ ପର୍ଯ୍ୟାୟ କାଠ ହେଉଛି, କାର୍ଯ୍ୟ ହେଉଛି ଫାଶୀ କାଠ। ସେ ତୁମ୍ଭ ଫାଶୀ କାଠରେ ମୁଖ୍ୟତଃ ଆମର ତୁମ୍ଭ ନିର୍ମାଣ କରାଯାଏ ଏବଂ ଆମର ଫାଶୀ କାଠରେ ବି ପଇ ବି ଆମର ନିର୍ମାଣ କରାଯାଏ।
ଫାଶୀ କାଠରେ କ'ଣ କରାଯାଇଥାଏ?
ତେଣୁ ପ୍ରଥମ ପର୍ଯ୍ୟାୟ ହେଉଛି ତୁମ୍ଭ କାର୍ଯ୍ୟ। ୟା ପରେ ପ୍ରଥମ ପର୍ଯ୍ୟାୟ ହେଉଛି ତୁମ୍ଭ କାର୍ଯ୍ୟ ଆରମ୍ଭ କରାଯାଏ।
ସେ କାଠ ଆସିଲାନି, ଏପର୍ଯ୍ୟନ୍ତ ଆସିନି।
ଆସିନି। ଏହାପରେ ବି ଯେଉଁଟା ଅକ୍ଷୟ ତୃତୀୟା ରହୁଛି 10 ତାରିଖ ସୁଦ୍ଧା, 10 ତାରିଖ ସୁଦ୍ଧା ସେ କାଠ ଆସି ପହଞ୍ଚି ସାରିବ।
ଏବଂ ଅସନ ଧଉରାରେ କ'ଣ ସବୁ କାର୍ଯ୍ୟ କରାଯିବ?
ଅସନ ଧଉରାରେ ଯେଉଁଟାକି 12 ଫୁଟିଆ ଅଛି, 20 ଫୁଟିଆ ଅଛି ଏବଂ 40 ଫୁଟିଆ ଅଛି। ସବୁ ଯେଉଁଟାକି ଚଉତା, ଯେମିତି 12 ଫୁଟିଆ 20 ଫୁଟିଆ କାଠରେ ଚଉତା ହୁଏ, ଗୁଜ ହୁଏ 12 ଫୁଟିଆ କାଠରେ ଏବଂ 40 ଫୁଟିଆ କାଠରେ ଦଣ୍ଡା ଅଖଠୁ ଧରି ଗହଳ ଧରିକିରି ଏଇସବୁ କାର୍ଯ୍ୟ 40 ଫୁଟିଆ କାଠରେ ହୁଏ।
ଅକ୍ଷୟ ତୃତୀୟା ପୂର୍ବରୁ ଆମେ ଆମର ରଥ ଛାମୁଡ଼ିଆ କାମ କରାଯିବ। ଛାମୁଡ଼ିଆ ସରିଲା ପରେ ଆମର ଚନ୍ଦନ କାମ ଆରମ୍ଭ କରାଯିବ ଏବଂ ତା ପୂର୍ବରୁ ଆମେ ଚୈତ୍ର ପୂର୍ଣ୍ଣମୀ ଦିନ 5 ଗୋଟି ନାହା ପୂର୍ବ ଚନ୍ଦନ ଯାତ୍ରା ସମୟରେ ପ୍ରତିବର୍ଷ ବୁଡ଼ିକି ରହିଥାଏ ପାଣିରେ ନରେନ୍ଦ୍ର ପୁଷ୍କରିଣୀରେ, ତାକୁ ଆମେ ଚୈତ୍ର ପୂର୍ଣ୍ଣମୀ ଦିନ ବାହାର କରୁ। ଭୋଇ ସେବକମାନେ ମିଶି ତାକୁ ଆମେ ବାହାର କରୁ। ବାହାର କରିସାରିଲା ପରେ 2 ଦିନ ସେ ଉପରେ ରହି ଶୁଖିବ ଏବଂ ତାକୁ ପରିଷ୍କାର କରି ଆମର ପିଚୁ ରାଳ
ଡଙ୍ଗା ସବୁ ଠିକ୍ ଅଛି ତ?
ଡଙ୍ଗା ସବୁ ଠିକ୍ ଅଛି, କିନ୍ତୁ ଗୋଟେ ଡଙ୍ଗା ତାର ଚକି ଟିକେ କଣା ହେଇଯାଇଛି, ସେଇଟା ପାଣି ବାହାରୁଛି। ତାକୁ ଆମେ ଉପରେ ରଖି ପିଚୁ ରାଳ ଝୁଣା ଏବଂ ଓସ୍ତା ଲଗେଇ ତାକୁ ଆମେ ସଚେତନ କରିବୁ।
ମାନେ ପୁରା କଣା ହେଇଛି।
ପୁରା ନୁହଁ, ସାମାନ୍ୟ ଟିକେ ପାଣି ଝରିଲା ଭଳିଆ ବାହାରୁଛି। ତେଣୁ ଆମେ ତାକୁ ପିଚୁ ରାଳ ଓସ୍ତା ଝୁଣା ଫୁଣା ଦେଇ ସାରିଲା ପରେ ସେ ଜାମ୍ ହେଇଯିବ। ଜାମ୍ ହେଇଗଲା ପରେ ଅକ୍ଷୟ ତୃତୀୟା 4 ଦିନ ଥିବ, ତାକୁ ଆମେ ପାଣିରେ ପକାଇ ମହାରଣା ସେବକ ଏବଂ ଭୋଇ ସେବକମାନେ ମିଶି ଚାପ ନିର୍ମାଣ କରିବୁ। ଚାପ ନିର୍ମାଣ ସରିଲା ପରେ ଅକ୍ଷୟ ତୃତୀୟା ଦିନ ଆମର ସେଠି 6 ଗୋଟି କାଠ ପୂଜା ପାଇଁ ଆମେ ତାକୁ ଉପସ୍ଥିତ ରଖିଥିବୁ। 3 ଗୋଟି ଫାଶୀ କାଠ, 3 ଗୋଟି 12 ଫୁଟିଆ ଧଉରା କାଠ ଏବଂ ଅକ୍ଷୟ ତୃତୀୟା ଦିନ ଶ୍ରୀମନ୍ଦିରରୁ ମହାପ୍ରଭୁ ବିଜେ କରିବେ। ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଏବଂ ରାମକୃଷ୍ଣ ଆଉ ପଞ୍ଚୁ ମହାଦେବ, ଏହି ପ୍ରକାର ସବୁ ବିମାନରେ ବିଜେ କରିବେ ଏବଂ ସେଠି ରଥ ସମ୍ପୃକ୍ତ ସେବକମାନେ ଉପସ୍ଥିତ ଥିବେ। ସେଇଦିନ ଆଜ୍ଞାମାଳ ଧରି ପ୍ରଭୁମାନେ ଆସିବେ। ଫାଶୀ କାଠ ଆସିନି ଏବଂ 20 ଫୁଟିଆ 12 ଫୁଟିଆ ଏ 3 ଟ୍ରିପ୍ କାଠ ଆସିଛି। ଏ 3 ଟ୍ରିପ୍ କାଠ ଆସି ସାରିଲା ପରେ ଏବେ ଯାଇଥିଲେ ଆମର ରବି ଭୋଇ ସର୍ଦ୍ଦାର ଏବଂ ତତ୍ତ୍ୱାବଧାରକ, ସେ ଯାଇଥିଲେ କାଠ ଦେଖିକି ଆସିଛନ୍ତି। 40 ଫୁଟିଆ ଏବଂ ଫାଶୀ କାଠ ସେ ଆସିବ। ଆସି ସାରିଲା ପରେ ଆମେ ତାକୁ ବାଗେଇକି ରଖିବୁ। ରଖି ସାରିଲା ପରେ ଅକ୍ଷୟ ତୃତୀୟାଠୁ କାମ ଆରମ୍ଭ ହେବ, ଚନ୍ଦନ କାମ ଏବଂ ରଥ କାମ।
ଦେଖନ୍ତୁ, ଫାଶୀ କାଠ ଆମେ ଯାଇଥିଲୁ, ଯେଉଁ ତନଖି କରିଦେଇ ଆସିଥିଲୁ, ଗଛ ଚିହ୍ନଟ ହେଇଯାଇଛି, ଗଛପତ୍ର କଟା ଚାଲିଛି। ବର୍ତ୍ତମାନ ସୁଦ୍ଧା ଫାଶୀ କାଠ କରତ କଳରେ କି ରଥ ଖଳାରେ ଆସି ପହଞ୍ଚିନି। ସେସବୁ ଦିନେ ଦୁଇ ଦିନ ଭିତରେ ପହଞ୍ଚିବ ବୋଲି ଆମକୁ ବର୍ତ୍ତମାନ ବନ ବିଭାଗ ତରଫରୁ ଖବର ଆସିଛି ଏବଂ ସେ କଟା କାର୍ଯ୍ୟ ଚାଲିଛି। ସେ ଯେଉଁ ଫାଶୀ କାଠରେ ସେଥିରେ ଆମର ମୁଖ୍ୟତଃ ଚକ ନିର୍ମାଣ କରାଯାଏ, ଅର ଏବଂ ପଇ ଏ ଦୁଇଟି ଜିନିଷ କରାଯାଏ।
ତୁମ୍ଭ ଯେହେତୁ ଚକ ନିର୍ମାଣ କରାଯିବ, ଫାଶୀ କାଠ ତ ଆସି ପହଞ୍ଚିବା କଥା।
ଫାଶୀ କାଠ ପହଞ୍ଚିଯିବା କଥା, ବର୍ତ୍ତମାନ ତାଙ୍କର ଟିକେ ବିଳମ୍ବ ହେଇଛି କାଟିବାରେ, ତେଣୁ କଟା ଚାଲିଛି, ଦିନେ ଦୁଇ ଦିନ ଭିତରେ ଆସି ପହଞ୍ଚିଯିବ ବୋଲି ଖବର ଆସିଛି।
ଏବଂ ଫାଶୀ କାଠର ଯେଉଁ ଅଭାବ ଗୋଟେ ଆପଣ ଦେଖିଥିବେ ରଥ ସମନ୍ୱୟ କମିଟି ବୈଠକରେ ଗୋଟେ ଆସିଲା, ଫାଶୀ କାଠ ବିଶେଷ କରି ନାହିଁ, କେବଳ ଲୋକମାନଙ୍କ ଘରେ ଅଛି।
ଦେଖନ୍ତୁ, ହଁ, ଲୋକମାନେ ଏହାକୁ ବିଶେଷତଃ ବହୁତ ଦାନ ଦେଉଛନ୍ତି। ଏମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ସେମିତି କିଛି ସେତେ ନାହିଁ।
କିନ୍ତୁ ବିଶେଷତଃ ବେଶୀ ଆମକୁ ଯେଉଁମାନେ ଡୋନେସନ୍ କରୁଛନ୍ତି, ଦାନ ଦେଉଛନ୍ତି, ସେଇମାନେ ଆମକୁ ଦେଉଛନ୍ତି, ଯାହାଫଳରେ 70-80 ଗଛ ଆମକୁ ସେଥିରୁ ମିଳିଯାଉଛି।
କିନ୍ତୁ ଆଗାମୀ ଭବିଷ୍ୟତରେ ମିଳିବ ତ?
ଲୋକଙ୍କର ବାରିରେ ବହୁତ ଗଛ ଅଛି। ଆଗକୁ କରାଯିବା ପାଇଁ ଆମର ଫାଶୀ ଗଛ ରୋପଣ କରାଯାଇଛି। ସେସବୁ ହେଲା ବେଳକୁ ଟିକେ ସମୟ ଲାଗିବ, କିନ୍ତୁ ଯାହା ବି ହେଲେ ପ୍ରଭୁଙ୍କର କାର୍ଯ୍ୟ ଇଏ, ସେ ଯେମିତି ହେଲେ ଯେଉଁଠୁ ମିଳିକିରି କଲେକ୍ସନ୍ ହେଇକରି ସେ କାର୍ଯ୍ୟ ହେଇଯିବ।
ତଥାପି ଗୋଟେ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯିବା ଦରକାର, କାହିଁକିନା 40 ଫୁଟିଆ କାଠ ହେବା ପାଇଁ ସମୟ ଲାଗିବ।
ନିଶ୍ଚିତ ଭାବରେ ଗୋଟେ ହଁ, ନାଇଁ, ଇଏ ବର୍ତ୍ତମାନ 6 ଫୁଟ ଗୋଲେଇର ଏବଂ 14 ଫୁଟ ଲମ୍ବର ବର୍ତ୍ତମାନ ଫାଶୀ ଗଛ ଦରକାର, ଏବଂ ଅଖ ଗୁଡ଼ାକ ଯେଉଁ ସେଗୁଡ଼ାକ 40 ଫୁଟ ଲମ୍ବର 3 ଫୁଟ ଗୋଲେଇର ଦରକାର, କିନ୍ତୁ ଧଉରା କାଠ। ଏଇଟା ଫାଶୀ ଯେହେତୁ ଏ 6 ଫୁଟ ଗୋଲେଇ ଏବଂ ବା 14 ଫୁଟ ଲମ୍ବ ଦରକାର, ସେ ଗଛ ଗୁଡ଼ାକ ମିଳିବା ସେତେ ସମ୍ଭବ ହେଉନି। ବହୁତ ଖୋଜାଖୋଜି ପରେ ଯାହା କିଛି ମିଳୁଛି ଲୋକମାନଙ୍କ ବାରିରୁ, ଏବଂ ଜଙ୍ଗଲ ବିଭାଗର ପାଖରେ ଯାହା ଅଛି ସେମାନେ ଖୋଜିକରି ଆମକୁ ଦେବେ ଆଉ କ'ଣ।